ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପନିର ପିଜାର ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏଇ ରେସିପିଟି ଦେଖିନେବା। ତ ପ୍ରଥମେ ଆମେ ଗୋଟେ ବାଉଲ ନେବା, ସେଥିରେ ହାଫ୍ କପ୍ ଉଷୁମ ପାଣି ନେବା। ବେଶୀ ଗରମ ନଥିବ, ଅଳ୍ପ ଉଷୁମ ଥିବ, ସେହିପରି ପାଣି ନେବା। ଗରମ ପାଣିରେ 2 ଚାମଚ ଚିନି ଦେବା। ଚିନିକୁ ପାଣିରେ ଭଲ ଭାବରେ ମିଶାଇ ନେବା। ଆମେ ଏବେ ଏଥିରେ 1 ସ୍ପୁନ୍ ଇଷ୍ଟ ନେବା। ଏବେ ଇଷ୍ଟକୁ ଭଲ ଭାବରେ ମିଶାଇ ନେବା। ଇଷ୍ଟ ଆମର ଭଲ ଭାବରେ ମିଶି ଯାଇଛି। ଏବେ ଆମେ 15 ମିନିଟ୍ ଆକ୍ଟିଭ ହେବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ, ଇଷ୍ଟ ଆକ୍ଟିଭ ହେଇ ଫେଣ ଫେଣ ହୋଇଯାଇଛି। ଏବେ ସେଥିରେ 2 କପ୍ ମଇଦା ପକାଇ ଦେଉଛି। ମଇଦାରେ ଆମେ 1 ଚାମଚ ଲୁଣ ପକାଇଦେବା। ମୁଁ ଏଥିରେ ଫ୍ଲେଭର ପାଇଁ କିଛି ରସୁଣ ପେଷ୍ଟ ନେଉଛି। ଯଦି ଆପଣଙ୍କୁ ରସୁଣ ପେଷ୍ଟ ଭଲ ଲାଗେନି, ତେବେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ପିଜାରେ ରସୁଣ ପେଷ୍ଟ ପକାଇଲେ ତା ଫ୍ଲେଭରଟା ଟିକେ ଭଲ ଲାଗିଥାଏ। ତ ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ଚକଟି ନେବା। ଆମେ ଏହି ପିଜାର ଡୋକୁ ବେଶୀ ପତଳା ବା ବେଶୀ ମୋଟା କରିବାନି। ଏହି ଭିଡ଼ିଓରେ ଯେଉଁପରି ଆପଣ ଦେଖୁଛନ୍ତି, ଆପଣ ସେହିପରି କରନ୍ତୁ, ତ ଆପଣଙ୍କ ପିଜାର ବେସ୍ଟା ଭଲ ହେବ। ପିଜାର ଡୋଟା ଟିକେ ମୋଟା ଅଛି, ତ ମୁଁ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବି। ମୁଁ ଏଠି ଅଧା କପ୍ ପାଣି ନେଇଛି। ମୋର ଅଧା କପ୍ରୁ 2 ଚାମଚ ପାଣି ବଳିଗଲା। ଏବେ ଆମେ ଏହି ମଇଦାକୁ ଭଲ ଭାବରେ ଚକଟି ନେବା। ମଇଦାର ବେସ୍କୁ ଆପଣ ଯେତିକି ସ୍ମୁଥରେ ଚକଟିବେ, ଆମର ପିଜା ସେତେ ଭଲ ହେବ। ତ ଆପଣ ଦେଖିପାରୁଥିବେ, ଏଇ ଭିଡ଼ିଓରେ ମୁଁ ଏହିପରି ସ୍ମୁଥ୍ କରି ଚକଟି ନେଉଛି। ମଇଦା ଏବେ ଆମର ଭଲ ଭାବରେ ଚକଟି ହେଇଗଲାଣି। ଆମେ ଏବେ ଏହି ଡୋକୁ 2 ଚାମଚ ବଟର ଲଗେଇଦେବା। ଏବେ ଆମର ବଟର ଭଲ ଭାବରେ ଲାଗିଯାଇଛି। ମୁଁ ଏବେ 24 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଉଛି। ଏବେ 24 ଘଣ୍ଟା ପରେ ଦେଖନ୍ତୁ, ଡୋ କେତେ ଭଲ ଭାବରେ ଫୁଲି ଯାଇଛି। ଏହି ଡୋକୁ ତେଲ ଲଗେଇ ଭଲ ଭାବରେ ସ୍ମୁଥ୍ କରି ଚକଟି ନେବା। ପିଜାକୁ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଠି ଅଳ୍ପ ସୁଜି ନେଇଛି। ଏବେ ସେଇ ସୁଜିରେ ଏହି ଡୋକୁ ଟିକେ ଭଲ ଭାବରେ ଚକଟି ନେବା। ଏବେ ଆମେ ଏଇ ବେଲେଣା ପଟା ସାହାଯ୍ୟରେ ଏଇ ଡୋକୁ ଟିକେ ଭଲ ଭାବରେ ମାଡ଼ି ନେବା ଆଉ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପିଜାର ବେସ୍କୁ ଆମେ ଏପରି ଚାରିପଟୁ ମୋଟା ଆଉ ମଝିଟା ଟିକେ ପତଳା ରଖିବା। ଏବେ ଆମେ ଏଥିରେ ପିଜା ସସ୍ ଲଗେଇଦେବା। ମୁଁ ରେଡ଼ିମେଡ଼୍ ପିଜା ସସ୍ ୟୁଜ୍ କରୁଛି। ଏବେ ଆମେ ପିଜା ସସ୍କୁ ଲଗେଇଦେବା। ମୁଁ ଏଠି ସ୍ପାଚୁଲା ସାହାଯ୍ୟରେ ପିଜା ଉପରେ ସସ୍କୁ ଭଲ ଭାବରେ ଲଗେଇ ଦେଇଛି। ପିଜା ଉପରେ ଏବେ ଆମର ସସ୍ ଭଲ ଭାବରେ ଲାଗିଯାଇଛି। ଏବେ ଆମେ ଏଥିରେ ଅଳ୍ପ ଚିଜ୍ କ୍ରସ୍ କରିକି ପକାଇଦେବା। ମୁଁ ପିଜାରେ ଏହିପରି କ୍ୟାପ୍ସିକମ୍କୁ କାଟି ସାଇଜ୍ କରି ରଖିଦେଉଛି। କ୍ୟାପ୍ସିକମ୍ ପରେ ମୁଁ ଏଠି ପନିର ପକାଇବି। ତ ମୁଁ ଏହିପରି ଛୋଟ ଛୋଟ କରି ପନିର କାଟି ନେଇଥିଲି। ଏବେ ପିଜାରେ ପନିରକୁ ସାଇଜ୍ କରି ରଖିନେବା। ଏବେ ମୁଁ ଏହି ପିଜାରେ ଅଳ୍ପ ଚିଜ୍କୁ କ୍ରସ୍ କରି ପକାଇଦେବି। ଯଦି ଆପଣ ବିନା ପନିରରେ ପିଜା କରିବାକୁ ଚାହୁଁଛନ୍ତି, ସେମ୍ ମେଥଡ଼ରେ ଆପଣ ପିଜା ବନେଇ ପାରିବେ। ଏବେ ଆମେ ଏଥିରେ କଟା ଟମାଟୋକୁ ପକାଇଦେବା। ମୁଁ ଏଠି କଟା ଟମାଟୋକୁ ସାଇଜ୍ କରି ରଖିନେଉଛି। ପିଜା ସଜେଇବାକୁ ତ ସମସ୍ତଙ୍କୁ ଭଲ ଲାଗିଥାଏ।
ଏବେ ଆମେ କଟା ଟମାଟୋକୁ ଭଲ ଭାବରେ ସଜେଇକି ରଖିଦେବା। ଏବେ ମୁଁ ଏଥିରେ କଟା ପିଆଜକୁ ପକାଇ ଦେଉଛି। ଆପଣ ଯଦି ଆଉ କୌଣସି ଜିନିଷ ନେବାକୁ ଚାହୁଁଛନ୍ତି, ତେବେ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଏହି ପିଜା ରେସିପିଟି ଭଲ ଲାଗେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଲାଷ୍ଟରେ ମୁଁ କିଛି ଗାଜରକୁ କ୍ରସ୍ କରିକି ପକାଇ ଦେଉଛି। ଏବେ ଆମର ପିଜା ବେକ୍ ହେବା ପାଇଁ ରେଡ଼ି ହେଇଗଲା। ଏଥିରେ ମୁଁ 2 ଚାମଚ ବଟର୍ ୟୁଜ୍ କରିଛି, ଆପଣ ଅଏଲ୍ ବି ୟୁଜ୍ କରିପାରିବେ। ମୁଁ ଆଜି ଓଭନରେ ପିଜା ବନେଇବି, ତ ମୁଁ ଏଠି 180 ଟେମ୍ପରେଚରରେ ପିଜା ବନେଇବି ଆଉ 30 ମିନିଟ୍ ଟାଇମ୍ ଦେଇଛି। ଏବେ ଆମର 30 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପିଜା ଏଠି ଭଲ ଭାବରେ ବେକ୍ ହେଇଯାଇଛି। ଏବେ ପିଜାକୁ ବାହାରକୁ ବାହାର କରିନେଉଛି। ଆପଣ ଦେଖିପାରୁଥିବେ, ପିଜା କେତେ ଭଲ ଭାବରେ ବେକ୍ ହେଇଯାଇଛି। ଆମେ ଏହି ପିଜାରେ କିଛି ଅରିଗାନୋ ଓ ଚିଲି ଫ୍ଲେକ୍ସ ପକାଇ ଭଲ ଭାବରେ ସଜେଇ ନେବା। ଏବେ ମୁଁ ଆପଣଙ୍କୁ ଏହି ପିଜାରୁ କାଟିକି ଦେଖାଉଛି, ଏହି ପିଜା କେତେ ଭଲ ଭାବରେ ବେକ୍ ହେଇଛି।